ସୋନପୁରରୁ ଅମିତ୍ ଶାହ ବଜାଇବେ ଭୋଟ୍ ବିଗୁଲ୍। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରିବେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। 24 ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେପିର ପ୍ରଥମ କେନ୍ଦ୍ରୀୟ ହେଭିୱେଟ୍ ନେତା ଭାବେ ଆସନ୍ତା ଗୁରୁବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ୍ ଶାହ। ସୋନପୁରରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ବିଜେପି ନେତା ଓ କର୍ମୀଙ୍କ ମନରେ ଜୋଶ ଭରିବେ। ସଭା ସାରି ସିଧା ଭୁବନେଶ୍ୱର ଆସି ରାତ୍ରି ରହଣି କରିବାର କାର୍ଯ୍ୟକ୍ରମ ରହିଛି। ସେଦିନ ରାତିରେ ରାଜ୍ୟ ଦଳୀୟ ନେତୃବର୍ଗଙ୍କ ସହ ନିର୍ବାଚନ ଷ୍ଟ୍ରାଟେଜି ନେଇ ସମୀକ୍ଷା କରିବେ ଶାହ। ନିକଟରେ ବିଜେପି ଏକାକୀ ଲଢ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଶାହ ସ୍ପଷ୍ଟ ଭାବେ କହିଥିଲେ, ଓଡ଼ିଶାରେ ନବୀନ ସରକାରଙ୍କ ସହ ସାମ୍ନାସାମ୍ନି ଲଢ଼େଇ ହେବ। ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତା ପାଇଁ ବିଜେପି ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଭଳି ବୟାନ ଆସିବାର ଠିକ୍ ପରେ ପରେ ଓଡ଼ିଶା ଆସୁଥିବାରୁ ସୋନପୁରରେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିପାରନ୍ତି ଶାହ, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ।
ଭାରତୀୟ ଜନତା ପାର୍ଟିର ଯେଉଁ ଲଢ଼େଇ, ଆର୍ ପାର୍ ଲଢ଼େଇ, ମୋଦିଙ୍କର ଯେଉଁ ଯୋଜନା ଓଡ଼ିଶାରେ ପହଞ୍ଚି ପାରୁନାହିଁ, ବିଜୁ ଜନତା ଦଳ ତାକୁ ହଡ଼ପ କରୁଛି, ତା ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସେ ଲଢ଼େଇର ବିଗୁଲ ମାନ୍ୟ ଅମିତ୍ ଶାହ ଆସନ୍ତା 25 ତାରିଖ ଅପରାହ୍ନରେ ସୋନପୁରରୁ ବଜେଇବେ। ପରେ ଇଏ ସଭା ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହର ସଭା ହେବ। ଏ ସଭା ଓଡ଼ିଶାର ଶାସନ ପରିବର୍ତ୍ତନର ମୂଳଦୁଆ ପଡ଼ିବ। ତେଣୁ ଏ ସଭା ନେଇ ଆମେ ସମସ୍ତେ ଉତ୍ସାହିତ।
ନେତୃତ୍ୱ ରାଜ୍ୟ ସରକାର ନବୀନ ପଟ୍ଟନାୟକ ପ୍ରତି ସେ କି ଆଭିମୁଖ୍ୟ ନେଉଛନ୍ତି ଉଭୟ ଲୋକସଭା କ୍ଷେତ୍ରରେ ଆଉ ବିଧାନସଭା କ୍ଷେତ୍ରରେ, ସେଇଟା ସ୍ପଷ୍ଟ ହେଇଯିବ। ତେଣୁ ସିଏ ଯାହା କହିବେ ସେଠି ଅମିତ୍ ଶାହ, ସେଇଟା ହିଁ ଜାଣିବେ ମୂଳ ଭିତ୍ତିଭୂମି ହେବ, ମୂଳ ଲଢ଼େଇର ମୂଳ ଭିତ୍ତିଭୂମି ହେବ। ଏଇ ବିଜେଡି ବିଜେପି ଲଢ଼େଇଟା ସେଇ ଧାରାରେ ଚାଲିବ ବୋଲି ଆପଣ ଅମିତ୍ ଶାହଙ୍କ ଭାଷଣ ପରେ ଜାଣିବେ।
ତେବେ ସୋନପୁରରୁ କାହିଁକି ଶାହ କରିବେ ପ୍ରଚାରର ଶୁଭାରମ୍ଭ? ପ୍ରଥମେ କାହିଁକି ପଶ୍ଚିମ ଓଡ଼ିଶାକୁ ବାଛିଲା ବିଜେପି? କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ଲହର ରହିଛି। 2019ରେ ବି ଏଠିକାର 5ରୁ 5 ଲୋକସଭା ସିଟ୍ ହାତେଇଥିଲା ପଦ୍ମଦଳ। ଚର୍ଚ୍ଚା ହେଉଛି, ଗତଥର ଭଳି ଯେହେତୁ ଏଥର ବି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି ଓ ବଲାଙ୍ଗୀର ଲୋକସଭା ଅନ୍ତର୍ଗତ କଣ୍ଟାବାଞ୍ଜି ବିଧାନସଭା ଆସନକୁ ବାଛିଛନ୍ତି, ତେଣୁ ତାଙ୍କୁ ଚେକ୍ ଦେବାକୁ ଶାହାଙ୍କ ସଭା ସୋନପୁରରେ ଆୟୋଜନ ହେଉଛି। ତା ସହ ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସୋନପୁର ପଶ୍ଚିମ ଓଡ଼ିଶାର ଏକ ଷ୍ଟ୍ରାଟେଜିକ୍ ପଏଣ୍ଟ। ଏହି ଲୋକସଭା କ୍ଷେତ୍ରରୁ ଏଥର ପୁଣି ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। ତାଙ୍କୁ ଟକ୍କର ଦେବେ କଂଗ୍ରେସରୁ ବିଜେଡିକୁ ଆସି ଟିକେଟ୍ ପାଇଥିବା ସୁରେନ୍ଦ୍ର ସିଂ ଭୋଇ। ସେମିତି ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଧର୍ମେନ୍ଦ୍ର ଓ ପ୍ରଣବ ପ୍ରକାଶଙ୍କ ମଧ୍ୟରେ ହେଉଛି ହାଇ ଭୋଲ୍ଟେଜ୍ ଟକ୍କର। ତେଣୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ବିଜେପିର ଏଭଳି ରଣନୀତି ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଗତ ଫେବୃଆରୀ 3ରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ମୋଦି ଗ୍ୟାରେଣ୍ଟି ସମାବେଶ କରିଥିଲେ। ରାଜ୍ୟ ବିଜେପିକୁ ଅଧିକ ବଳ ଦେବାକୁ ସେଇ ପଶ୍ଚିମ ଓଡ଼ିଶାରୁ ପ୍ରଚାର ଆରମ୍ଭ କରିବେ ଶାହ, ଯାହାକୁ ନେଇ ସ୍ଥାନୀୟ ବିଜେପି କର୍ମୀ ଅଧିକ ଉତ୍ସାହିତ ଥିବାବେଳେ ବିଜେଡି କହିଛି, ନବୀନଙ୍କ କ୍ରେଜ୍ ଆଗରେ କିଛି ଫରକ ପଡ଼ିବନି।
ମୁଖ୍ୟମନ୍ତ୍ରୀ ଆସିକରି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଲୋକସଭାରୁ ସେ କଣ୍ଟେଷ୍ଟ କରବାକେ ଯାଉଛନ୍। ସେ ତାଙ୍କର ଯେନ୍ ମିଛ ପ୍ରତିଶ୍ରୁତି, ମିଛ ପ୍ରଚାର ଏସବୁକେ ଜଣାବାର୍ ଲାଗି ଆମର ଅମିତ୍ ଶାହଜୀ ସୋନପୁର ମାଟିକେ ବାଛିଲେ, ସେଥିର୍ଲାଗି ପୁରା ବିଜେପି ଓଡ଼ିଶା ତରଫରୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଏଇଟା ଗୋଟେ ଉତ୍ସାହ।
କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଉତ୍ସାହିତ ଅଛନ୍ ଏବଂ ଅମିତଜୀଙ୍କର କାର୍ଯ୍ୟକ୍ରମରେ ସମସ୍ତେ ସବୁଆଡ଼ୁ ଯୋଗ ଦେବା ପାଇଁ ବୌଦ୍ଧ, କଣ୍ଟାମାଲ, ସୁବର୍ଣ୍ଣପୁର, ବୀରମହାରାଜପୁର, ବିଜେପୁର, ଇଆଡ଼େ ବଲାଙ୍ଗୀର ଜିଲ୍ଲାର ସମସ୍ତେ ସେଠି ମିଶିବେ।
ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି କଣ୍ଟାବାଞ୍ଜିରେ ବଲାଙ୍ଗୀର ଜିଲ୍ଲାରୁ, ତେଣୁ ଦ୍ୱିତୀୟ ଥର ଆମେ ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛୁ। ସେଇ ଆକାରରେ ବଲାଙ୍ଗୀରର ପ୍ରତ୍ୟେକ ଲୋକ, ମୋର ତ ବିଶ୍ୱାସ ଅଛି କି ସେମାନେ ନବୀନ ପଟ୍ଟନାୟକକୁ ବାଛିବେ, ବିଜୁ ଜନତା ଦଳକୁ ବାଛିବେ, ଆଶୀର୍ବାଦ ଦେଇକରି ଆଉ ଥରେ ଜିତେଇବେ।
ଶାହାଙ୍କ ପରେ ପରେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ଭଳି ବିଜେପିର ଷ୍ଟାର ପ୍ରଚାରକମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସୋନପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।